ଏ କାର୍ଯ୍ୟକ୍ରମ ଆଜି ମହିମା ମଣ୍ଡିତ ହେଇଛି, ସଫଳ ହଉଛି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏମିତି ହିଁ ପୁଅ ହବା କଥା। ବାପାଙ୍କ ସ୍ମୃତିକୁ ସେ ଏପର୍ଯ୍ୟନ୍ତ ଜୀବିତ ରଖିଛନ୍ତି, ତାଙ୍କ ବାପାଙ୍କ ନାଁରେ କାର୍ଯ୍ୟକ୍ରମ କରୁଛନ୍ତି, ସମାଜ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ନିଜର ଅଙ୍ଗଦାନ କରିବେ ତାହା ମଧ୍ୟ ସଂକଳ୍ପ ନେଇଛନ୍ତି। ଆଠୁ ବଡ଼ ସଂକଳ୍ପ ଆଉ କଣ ହେଇପାରିବ? ମହେଶ ଭାଇଙ୍କୁ ବହୁତ ବହୁତ ନମସ୍କାର। ମହେଶ୍ୱର ବାବୁ, ଆପଣଙ୍କୁ ଏମିତି ମହାପ୍ରଭୁ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅଗ୍ରଜ, ଜଣେ କୃଷକ ନେତା, କୃଷି ପାଇଁ ସବୁବେଳେ ଯିଏ ଚିନ୍ତା କରିଛନ୍ତି, ସେମିତି ଆମର ଶେଷଦେବ ବାବୁ, ତାଙ୍କୁ ବହୁତ ବହୁତ ପ୍ରଣାମ। ଆଇନଜୀବୀ ଅନୁପ ଭାଇ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ ଏ ଅଞ୍ଚଳର ଆମର ମଣ୍ଡଳର ସଭାପତି ସୁଶାନ୍ତ ବିଶ୍ୱାଳ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହାର ବହୁତ ଶାଣିତ ଭାଷାରେ ଏ ସମସ୍ତଙ୍କ ପରିଚୟ ରଖିଲେ, ଏ କାର୍ଯ୍ୟକ୍ରମର ପରିଚୟ ରଖିଲେ, ସେମିତି ଶାରଦା ବାବୁଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ପ୍ରଣାମ। ଆଉ ସର୍ବୋପରି କୁନି କୁନି ଛୁଆ, ତାଙ୍କର ଗୋଟେ ବୈକୁଣ୍ଠ ଅଲଗା। ସିଏ ଦୁନିଆର ଭାଷା ବୁଝୁନାହାନ୍ତି, ସେ ତାଙ୍କ ବୈକୁଣ୍ଠରେ ଅଛନ୍ତି, ସିଏ ନିଜ ମସ୍ତିରେ ଅଛନ୍ତି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ବହୁତ ଭଲ କି ତାଙ୍କ ପ୍ରତିଭାର ଆଜି ଏଠି ସମସ୍ତେ ଦେଖି।